ଆମର ଗୋଟେ ଫ୍ରି ସ୍ମାର୍ଟ ବଜାର ଅଫର୍ ଚାଲିଥିଲା। ହେଇଗଲା ଆମର ପୋଇନାଡ଼ି ଚଡ଼ଚଡ଼ି। ଏମିତି ଡାଲି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ, ଭଲ ଲାଗିବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟିକୁ। ବର୍ତ୍ତମାନ ସମୟ ହେଉଛି 12ଟା 10, ମାନେ ବର୍ତ୍ତମାନ ଲଞ୍ଚ ଟାଇମ୍। ଆଉ ରୋଷେଇବାସ ସକାଳୁ କେବଳ ଭାତଟି ହେଇଛି, ସାର୍ ଖାଇକି ଯାଇଛନ୍ତି। ଭଜା ଫଜା କରିଦେଇଥିଲି, ପୋଡ଼ା ଜଳା କରିଦେଇଥିଲି, ସାର୍ ତାର ଖାଇଦେଇ ପଳେଇଗଲେ। ଆମେ ବି ଜଳଖିଆ ଫଳଖିଆ ସବୁ କରିନେଇଛୁ। ବର୍ତ୍ତମାନ ଟିକେ ରୋଷେଇ କରିନେବା। ଲଞ୍ଚ ପାଇଁ କ'ଣ କ'ଣ ସବୁ ରୋଷେଇ ହେଉଛି ଆପଣ ଦେଖିନିଅନ୍ତୁ। ଖିଚୁଡ଼ି, ତୁ ଆଉ ଖିଚୁଡ଼ି। ମୋ ଝିଅ ଏଠି ବସିକି ପାଠ ପଢ଼ୁଛି। ଗାଧେଇ ପାଧେଇ ସାରିକି ଲିପଷ୍ଟିକ୍ ଲଗେଇକି, ଲିପଷ୍ଟିକ୍, ଲିପ୍ ବାମ୍ ସବୁ ଲଗେଇକି ବସିକି ପାଠ ପଢ଼ୁଛି। ଖିଚୁଡ଼ି ଏତେ ଆଉ ଖିଚୁଡ଼ି ଖାଆନା। ଖିଚୁଡ଼ି ତାର ଫେଭରାଇଟ୍, ଖିଚୁଡ଼ି ଖାଲି ଖାଇବ। ସେଗୁଡ଼ା ମୋତେ ଭଲ ଲାଗେନି ଖିଚୁଡ଼ି ଫିଚୁଡ଼ି। ଆମର ଆସିଥିଲା ହେଉଛି ଗ୍ରୋସରୀ, ଏସବୁ ରହିଛି ଦେଖନ୍ତୁ। କାଲି ଆସିଛି କେତେ ଗ୍ରୋସରୀ, ମାନେ ରବିବାର ଦିନ ସଞ୍ଜବେଳେ ଯାଇ ଏସବୁ ଗ୍ରୋସରୀ ନେଇକି ଆସିଛୁ। ସ୍ମାର୍ଟ ବଜାରରେ ଅଫର୍ ଥିଲା ସୁଜି, ଦୁଇଟି ସୁଜି ସହିତ ଆମର ଗୋଟେ ଫ୍ରି ସ୍ମାର୍ଟ ବଜାର ଅଫରରେ ଚାଲିଥିଲା, ତାକୁ ନେଇକି ଆସିଛି। ମୋ ଝିଅ ଖାଇବ ଡ୍ରାଏ ଫ୍ରୁଟ୍। ଦୁଇଟି କିଣିଲେ ଗୋଟେ ଫ୍ରି, ଦୁଇଟି ହଳଦୀ ପକେଟ୍ ସହିତ ଗୋଟେ ଫ୍ରି, ତାକୁ ବି ନେଇ ଆସିଛି। ଆଉ ଆମର ମଇଦା, ମଇଦା ବି ସେମିତି ଅଫର୍ ଥିଲା, ଦୁଇଟି ମଇଦା ସହିତ ଗୋଟେ ମଇଦା ଫ୍ରି। ବଢ଼ିଆ ମାନେ ଅଫର୍ ପ୍ରାଇସ୍ରେ ମୁଁ ସବୁ ନେଇ ଆସିଛି। ଆଉ ଇଏ ହେଉଛି ଡାଲି, ଏଇଟା କି ଡାଲି? ଚଣା ଡାଲି, ମସୁର ଡାଲି, ମୁଗ ଡାଲି, ଲୁଣ, ଗୋଟା ଧନିଆ, ଡାଲଚିନି, ଲଙ୍କା ପାଉଡ଼ର, ସୌଫ, ଆଉ ସବୁ କ'ଣ ଆସିଛି। ଦୁଇଟି ବୋତଲ ବି ଆଣିଛି, ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଇଏ ବି ହାର୍ପିକ୍, ଗୋଟେ ସାଙ୍ଗରେ ଗୋଟେ ଫ୍ରି। ବ୍ରସ୍, ଏ ବିସ୍କୁଟ ବି ଗୋଟେ ସାଙ୍ଗରେ ଗୋଟେ ଫ୍ରି।
ସବୁ ତ ଫ୍ରି।
ଏତେ ଜିନିଷ ସ୍ମାର୍ଟ ବଜାରରେ ଏତେ ଜିନିଷ ଫ୍ରି ଥିଲା ଯେ ସବୁ ବୋହିକି ନେଇ ଆସିଛି। ଓନ୍ଲି 2369 ରୁପିସ୍ର ଏସବୁ ଗ୍ରୋସରୀ ଆସିଛି। ଗ୍ରୋସରୀ ସବୁ ଡବା ଫବାରେ ସବୁ ପୂରେଇକି ରଖିଦେବା। ବାବା, ନେଇ ତ ସେ ଡ୍ରମ୍ଟା। ମୋ ଝିଅ ନେଇକି ଆଇଲା ଡ୍ରମ୍ର। ପୁରେଇ ଦେ। ଧୀରେ ଧୀରେ ବାବା, ଫାଟିଯିବ ସବୁ। ପୁରା ପୁରେଇ ଦେ ସବୁ।
ପାସ୍ତା।
ତୋର ତ ଖାଲି ମ୍ୟାଗି, ପାସ୍ତା ଏଗୁଡ଼ା ସବୁ ଫେଭରାଇଟ୍, ଆଉ କ'ଣ କି? ଦେଖା ମୋ ଝିଅର ପାଣି ବୋତଲ। ପାଣି ବୋତଲ, ସେ ଯେତେବେଳେ ଯିବ ଯାହା ବି ହେଲେ ଗୋଟେ କିଛି ନେଇକି ଆସିବ, ନହେଲେ ସେ ମଲରୁ ଟୋଟାଲି ଆସିବ ନାହିଁ ଘରକୁ। ସେ କାଲି କ୍ଲେ ଖୋଜିଲା, କ୍ଲେ ଖୋଜି ଖୋଜି ଯେତେବେଳେ ନ ପାଇଲା, ବାୟା ହେଇଗଲା, କ'ଣ ନେବ ବାୟା ହେଇକି ଲାଷ୍ଟକୁ ଆଣିଲା ୱାଟର ବଟଲ୍ ଆଉ ଟିଫିନ୍, ଏ ଦୁଇଟାକୁ ନେଇକି ଆସିଲା। ଯାହା ହେଲେ ତାର କିଛି ନା କିଛି ଗୋଟେ ଦରକାର। ଖାଲି ଆଣିକି ଭର୍ତ୍ତି କରିବ। ଆଜି ଲଞ୍ଚରେ ଓନ୍ଲି ଭେଜ୍, କାହିଁକିନା ଆଜି ସୋମବାର, ସେଥିପାଇଁ ଆଜି ଟିକେ ପୋଇନାଡ଼ି, ବୋଇତାଳୁ, ବାଇଗଣ ଆଳୁ ଟମାଟୋ ଦେଇକି ଟିକେ ଚଡ଼ଚଡ଼ି କରିନେବା। ଏଠି ମସଲା କାଟିକି ରଖିଦେଇଛି, ପିଆଜ, କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଜିରା, ସୋରିଷ ସବୁ ରଖିଛି, ଏକୁ ପେଷ୍ଟ କରିବି। ଆଜି ଟିକେ ସୋରିଷ ମସଲା ଚଡ଼ଚଡ଼ି ଖାଇବା, ବହୁତ ଦିନ ହେଲା ଖିଆ ହେଇନି। ଆକ୍ଚୁଆଲି ସୋରିଷ ମସଲା ତରକାରୀ ମୋତେ ପସନ୍ଦ ହୁଏନି, ବହୁତ କମ୍ ଖାଏ ସୋରିଷ ମସଲା ତରକାରୀ, ବହୁତ କମ୍ ଖାଏ। କାହିଁକିନା ପୋଇନାଡ଼ି ଅଛି ମାନେ ଟିକେ ସୋରିଷ ମସଲା ଦେଇକି ରାନ୍ଧିଲେ ଭଲ ଲାଗିବ। ସେଥିପାଇଁ ଆଜି ଭାବିଲି ପୋଇନାଡ଼ିକି ଟିକେ ସୋରିଷ ମସଲା ଦେଇକି ଚଡ଼ଚଡ଼ି କରିନେବା। ଶୁଦ୍ଧ ଗାଉଁଲି ଖାଦ୍ୟ ଆଜି ଆମର। ମସଲା ବଟା ସରିଯାଇଛି, ବର୍ତ୍ତମାନ ତରକାରୀଟା ବସେଇ ନେବା। ପରିବା ଦେଇଦେଲି। ଏବେ ବଟା ହେଇଥିବା ମସଲା, ସୋରିଷ ମସଲା ବଟା ଦେଇଦେଲି। ଟିକେ ପାଣି ଦେଇଦେବା, ପରିବା ସିଝିବ। ପରିବାଟାକୁ ଟିକେ ମିକ୍ସ କରିନେବା ଭଲକି। ମିକ୍ସ କରିକି ଆଉ ଟିକେ ପାଣି ଦେଇଦେବା। ପାଣି ଦେଇସାରି ବର୍ତ୍ତମାନ ଘୋଡ଼େଇ ନେବା, ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଆମର ବର୍ତ୍ତମାନ ଦେଖି ନେବା ତରକାରୀ ସିଝିଲା କି ନାହିଁ। ତରକାରୀ ବଢ଼ିଆକି ସିଝିଗଲାଣି। ପାଣି ଟିକେ ଅଧିକା ହେଇଗଲା, ଗ୍ୟାସଟା ହାଇ କରିକି ଟିକେ ପାଣିଟା ମାରିଦେବା। ତରକାରୀଟା ତ ସିଝିଗଲାଣି। ବର୍ତ୍ତମାନ ତାକୁ ଟିକେ ସୋରିଷ ତେଲ, ଫୁଟଣ, ପିଆଜ ଦେଇ ତରକାରୀଟାକୁ ଫୁଟେଇ ନେବା। ଦେଇଦେବା ଫୁଟଣ, ଦେଇଦେବା କଟା ହେଇଥିବା ପିଆଜ। ପିଆଜ ମଉଳିଗଲେ ଲଙ୍କାଗୁଣ୍ଡ ଦେଇଦେବା। ଦେଇକି ସାଙ୍ଗେ ସାଙ୍ଗେ ଆମେ ଢାଳିଦେବା ତରକାରୀ। ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ହେଇଗଲା ଆମର ପୋଇନାଡ଼ି ଚଡ଼ଚଡ଼ି। ଚଡ଼ଚଡ଼ି ତ ସରିଗଲା। ଏବେ ଟିକେ ଡାଲି ବସେଇବା। ପାଣି ବସେଇ ଦେଇଛି, ଗରମ ହେଇଗଲାଣି। ଏଥିରେ କିଛି ମସୁର ଡାଲି ଦେଇଦେଲି। ମୁଁ ମସୁର ଡାଲିକୁ ଗୋଟେ ନୂଆ ପ୍ରକାର କରିବି, ଦେଖିନିଅନ୍ତୁ ମୁଁ କେମିତି କରୁଛି ମସୁର ଡାଲି। ଡାଲି ଦେଇଦେଲି, ସେଥିରେ ଗୋଟେ କଞ୍ଚା ଆଳୁ ପିସ୍ ପିସ୍ କରିକି ଦେଇଦେଲି, ଗୋଟେ ପିଆଜ, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା ଦେଇଦେଲି। ସେଥିରେ ଟିକେ ସୋରିଷ ତେଲ ଦେଇଦେଲି। ଏବେ ଆମର ଡାଲି ଆଳୁ ସବୁ ସିଝିଗଲାଣି। ଏବେ ଟିକେ ମେସ୍ କରିନେବା। ଏମିତି ଡାଲି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବି ଲାଗିବ, ଭଲ ଲାଗିବ। ଖାଇସାରି କହିବେ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ଆଳୁ ଡାଲି ଭଲକି ମେସ୍ କରିନେଲି, ଟିକେ ବଳିଆ ହେଇଯାଇଛି। ଏବେ ଟିକେ ପାଣି ଦେଇଦେବା। ବର୍ତ୍ତମାନ ଡାଲିରେ ଟିକେ ପାଣି ଦେଇଦେଲେ ଏବେ ଓହ୍ଲେଇ ନେବା। ଓହ୍ଲେଇକି ପିଆଜ ଓହ୍ଲେଇ ସାରିକି ପିଆଜ, ରସୁଣ, ଅଦା ଆଉ ଗୋଟେ ଶୁଖିଲା ଲଙ୍କା ଦେଇ ଫୁଟେଇ ନେବା ଡାଲିଟାକୁ। କଡ଼ା ଗରମ ହେଇଗଲା, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରା ଦେଇଦେଲି, ଶୁଖିଲା ଲଙ୍କା ଗୋଟେ ଛିଡ଼େଇକି ଦେଇଦେଲି, ରସୁଣ, ଚପ୍ ହେଇଥିବା ରସୁଣ ଅଦା ଦେଇଦେଲି। ରସୁଣ ଅଦା ଦେଇକି ଟିକେ ଭାଜି ନେବା। ଏବେ ପିଆଜକୁ ଦେଇଦେବା।
ମଉଳି ସାରିଲା ପରେ ଡାଲି ଦେଇଦେବା। ତାପରେ ଦେଇଦେବା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ମସୁର ଡାଲି ତରକାରୀ, ମାନେ ମସୁର ଡାଲି। ମୋର ବର୍ତ୍ତମାନ ରୋଷେଇ ସରିଗଲା। ଆଜି ସୋମବାର ପାଇଁ ସିମ୍ପଲ୍ ଲଞ୍ଚ ଥାଳି ଆଜି ମୁଁ ବନେଇଛି। ତାହେଲେ ଚାଲନ୍ତୁ ଗରମ ଗରମ ଖାଇନେବା। ମୋ ଝିଅକୁ ବି ଭୋକ ଲାଗିଲାଣି।
ଆସୁନି।
ଅନ୍ଧାର ହେଇକି ବସିଛି।
ଆସୁନି, ଦେଖିଲୁ।
ହଁ, ଆସୁନି। ଚାଲ, ଆସନ ପକା, ଖାଇବା। ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି?
ନା, କଣ କରୁଛୁ?
ଡାଲି ତ ଫେଭରାଇଟ୍ ଜିନିଷ ହେଇଛି ଡାଲି।
ଆଉ?
ଡାଲି ହେଇଛି, ଚଡଚଡ଼ି ହେଇଛି, ଭଜା ଅଛି, ଆମ୍ବ ଅଛି।
କି ଚଡଚଡ଼ି?
ପୋଇ ନାଡ଼ି ଚଡଚଡ଼ି।
କେତେ ଚଡଚଡ଼ି ନା?
ବଢ଼ିଆ ଚଡଚଡ଼ି।
ଚାଲ ତୁ।
ଖାଇକି ଦେଖ। ଖାଲି କଷା, ଖାଲି କଷା ଖାଇବ। ମାଂସ କଷା, ଆଳୁ କଷା, ମାଛ ଫ୍ରାଇ, ଇଏ ସବୁ ସିମ୍ପଲ୍ ଖାଇବା ତାର ପଶିବନି। ଚାଲ ଚାଲ, ଆସନ ପକା, ଭାତ ବାଢ଼ିବା, ଖାଇବା। ବର୍ତ୍ତମାନ ଆମର ଲଞ୍ଚ ଥାଳି ରେଡ଼ି ଅଛି। ମୋ ଝିଅ ବି ଖାଇଲାଣି। ଖାଇନି। ଡାଲି ଭଲ ଲାଗୁଛି ଏକଦମ।
ଏ ପୁରା ଗରମ ପୁରା।
ଗରମ ହେଇଛି, ଥଣ୍ଡା କରିକି ଖା।
ଛୁଇଁ ହଉନି।
ଛୁଇଁ ହଉନି, ଛୁଇଁକି ଖା।